ସାରା ଓଡ଼ିଶା ପାଲଟିଛି ଉତ୍ତପ୍ତ ପିଣ୍ଡୁଳା। ପାଞ୍ଚଟି ସହରରେ ତାପମାତ୍ରା 45 ଡିଗ୍ରୀ ଡେଇଁ ସାରିଥିବା ବେଳେ ଟିଟଲାଗଡ଼ ଦେଶର ଦ୍ୱିତୀୟ ତତଲା ସହର ଭାବେ ପରିଗଣିତ ହେଉଛି। ତେବେ 28 ତାରିଖ ପର୍ଯ୍ୟନ୍ତ ତାତିରୁ ଆଶ୍ୱସ୍ତି ମିଳିବ ନାହିଁ ବୋଲି ପାଣିପାଗ ବିଭାଗ କହିଛି। ତାତିରେ ଅସ୍ତବ୍ୟସ୍ତ ହୋଇପଡ଼ୁଛି ଜନଜୀବନ। ପ୍ରଚଣ୍ଡ ରୁଦ୍ର ତାପରୁ ଘରୁ ବାହାରି ପାରୁନାହାନ୍ତି ଲୋକେ। ସକାଳ 9ଟାରୁ ତାତି ଆରମ୍ଭ ହୋଇଯାଉଛି। ଘର ଭିତରେ ରହି ହେଉନି କି ବାହାରକୁ ବି ବାହାରି ହେଉନାହିଁ। ଅତି ଜରୁରୀ କାମ ନଥିଲେ କେହି ପଦାକୁ ଆସୁନାହାନ୍ତି। ମଧ୍ୟାହ୍ନ ବେଳକୁ ରାସ୍ତାଘାଟ ଏକ ପ୍ରକାରର ସୁନସାନ ହୋଇଯାଉଛି। ସେପଟେ ଟିଟଲାଗଡ଼ରେ ତାତିରେ ଅସହ୍ୟ ହେଉଛନ୍ତି ଲୋକେ। ବିଦର୍ଭର ଚନ୍ଦ୍ରପୁରରେ ଦେଶର ସର୍ବୋଚ୍ଚ ତାପମାତ୍ରା 46.6 ଡିଗ୍ରୀ ରେକର୍ଡ କରାଯାଇଛି। ଏହା ତଳକୁ ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ଟିଟଲାଗଡ଼ର ତାପମାତ୍ରା 46.5 ଡିଗ୍ରୀ ରେକର୍ଡ ହୋଇଛି। ବଲାଙ୍ଗୀରରେ ମଧ୍ୟ ତାପମାତ୍ରା 46.3 ରହିଛି। 13ଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। 24 ଘଣ୍ଟା ମଧ୍ୟରେ ଟିଟଲାଗଡ଼, ବଲାଙ୍ଗୀର, ତାଳଚେରରେ ତାପମାତ୍ରା 46 ଡିଗ୍ରୀ ଛୁଇଁବ ବୋଲି ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଭୁବନେଶ୍ୱରରେ ମଧ୍ୟ ତାପମାତ୍ରା 41 ଡିଗ୍ରୀ ରହିପାରେ ବୋଲି ଆକଳନ କରାଯାଇଥିବା ବେଳେ 28 ତାରିଖ ପରେ ତାପମାତ୍ରା କମିବା ନେଇ କୁହାଯାଉଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ପାଣିପାଗ କେନ୍ଦ୍ର ସମ୍ମୁଖରୁ ପରେଶ ନାୟକ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି। ପରେଶ, ଆଉ କେତେ ଦିନ ଏଭଳି ଉତ୍ତପ୍ତ ହୋଇ ରହିବ ବା ଏଭଳି ଗରମ ଅନୁଭୂତ ହେବ?
ଦେଖନ୍ତୁ, ଯେଭଳି ଭାବେ ଆମେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରେ ଅଛନ୍ତି, ଆମ ସହିତ ଅଛନ୍ତି ଡ୍ୟୁଟି ଅଫିସର ଅଛନ୍ତି ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି, ତାଙ୍କ ସହିତ ସିଧାସଳଖ ଆଲୋଚନା କରିବା। ତ ମୁଁ ପ୍ରଥମ ଭାବରେ କହୁଛି, ଯେଭଳି ଭାବେ ଯେଉଁ ଗତକାଲି ପାଞ୍ଚଟି ସହରର, ଓଡ଼ିଶାର ପାଞ୍ଚଟି ସହରର ଯେଉଁ ତାପମାତ୍ରା 45 ଡିଗ୍ରୀରୁ ଉର୍ଦ୍ଧ୍ୱରେ ଥିଲା, ତେଣୁକରି ଏଇ ଯେଉଁ ଟ୍ରେଣ୍ଡ କେତେ ଦିନ ଆଉ ମାନେ ଗୋଟେ ଜାରି ରହିବ, ତାକୁ ନେଇକି ଆମେ ସିଧାସଳଖ ଆଲୋଚନା କରିବା। ଲକ୍ଷ୍ମୀଧର ମହାପାତ୍ର ଅଛନ୍ତି ଡ୍ୟୁଟି ଅଫିସର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର। ସାର୍, କିଭଳି ଦେଖୁଛନ୍ତି ଯେଭଳି ଗତକାଲି ପାଞ୍ଚଟି ସହରର 45 ଡିଗ୍ରୀ ଉର୍ଦ୍ଧ୍ୱରେ ତାପମାତ୍ରା ଥିଲା ଏବଂ ଏଇ ଯେଉଁ ଟ୍ରେଣ୍ଡ କେତେ ଦିନ ଆଉ ଲାଗି ରହିବ?
ଏଇ ଯେଉଁ ହିଟ୍ ୱେଭ୍ ଟ୍ରେଣ୍ଡ ଆମର କଣ୍ଟିନ୍ୟୁ କରିବ, ଯାହା ଫରକାଷ୍ଟିଂ ରଖିଛୁ ଆମେ ଆସନ୍ତା 28 ତାରିଖ ଏଣ୍ଡ ପର୍ଯ୍ୟନ୍ତ। 29th ପରଠୁ ପ୍ରାୟ ଓଡ଼ିଶାର ଅନେକ ଜାଗାରେ ଟିକେ ବର୍ଷା ହେବ ବୋଲି ଆକଳନ ଯାହା କରାଯାଉଛି। ତ ଆସନ୍ତାକାଲି ପାଇଁ, ଆଜି ପାଇଁ ଏବଂ ଆସନ୍ତାକାଲି ପାଇଁ ଯେଉଁ ଆମେ ରଖିଛୁ ହିଟ୍ ୱେଭ୍ ୱାର୍ଣ୍ଣିଂ, ସେ ଇଣ୍ଟେରିୟର ଓଡ଼ିଶାରେ ପାର୍ଟିକୁଲାର ରଖାହେଇଛି। ସେ ଜିଲ୍ଲା ଗୁଡ଼ିକ ହେଲା ଆପଣଙ୍କର ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ଦେବଗଡ଼, ଅନୁଗୁଳ, ବରଗଡ଼, ମାଲକାନଗିରି, କନ୍ଧମାଳ, ବଲାଙ୍ଗୀର, ନୂଆପଡ଼ା, ଏସବୁ ଜିଲ୍ଲାମାନଙ୍କରେ ହିଟ୍ ୱେଭ୍ ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଜାରି ରହିବ। ତ ଆମର ଆକଳନ ଯେ 29th ପରଠୁ ନିଶ୍ଚିତ ପାଗରେ ଟିକେ ସୁଧାର ଆସିବ। ତଥାପି ବି ଗୋଟେ ଦୁଇଟି ଜାଗାରେ ମଧ୍ୟ ଆମର ଯେଉଁ ଜିଲ୍ଲା କହୁଛି ଆପଣଙ୍କୁ, ସେ ଜିଲ୍ଲା ଗୁଡ଼ିକ ହେଲା ପୁରୀ, କଳାହାଣ୍ଡି, କନ୍ଧମାଳ, ମୟୂରଭଞ୍ଜ, କେଉଁଝର, ଗଜପତି, ଏ ଜିଲ୍ଲାମାନଙ୍କରେ କାଳବୈଶାଖୀର ସମ୍ଭାବନା ଆଜି ରହୁଛି, ଯାହାଦ୍ୱାରା କି ଟେମ୍ପରେଚର ସେ ଏରିଆମାନଙ୍କରେ ଟିକେ ଟେମ୍ପରେଚର କମ୍ ରହିବ। ମାତ୍ର ସକାଳ ବେଳେ ଟିକେ ଗୁଳୁଗୁଳି ତ ଅନୁଭୂତି ନିଶ୍ଚିତ ଭାବରେ ହେଉଛି। ଏଇସବୁ ଜିଲ୍ଲାମାନଙ୍କରେ ଆଫ୍ଟରନୁନ୍କୁ କାଳବୈଶାଖୀ ଜନିତ ବର୍ଷା ଯୋଗୁଁ ମାନେ ତାତିରୁ ତ୍ରାହି ମିଳିବ ନିଶ୍ଚିତ ଭାବରେ। ଯେମିତି ଆମେ କହିବା, ଯଦି ଗତକାଲି ପାଞ୍ଚଟି ସହରରେ ଟେମ୍ପରେଚର 45ରୁ ଅଧିକ ଥିଲା, ଆଜି ମଧ୍ୟ ସେହି ସ୍ଥିତି ଜାରି ରହିବ। ଏବଂ ଯଦି ଆମେ କହିବା 23ଟା ଷ୍ଟେସନରେ ଆମେ ଯାହା ରିପୋର୍ଟ ପାଇଛୁ, ସେଥିରୁ ପ୍ରାୟ 13-14ଟି ସହରରେ ଟେମ୍ପରେଚର 40+ ରହୁଛି। ତ ଆଜି ମଧ୍ୟ ସେଇ ସ୍ଥିତି ଜାରି ରହିବ। ଏବଂ ବର୍ଷା କଥା ଯଦି କହିବା, ଗତକାଲି ମଧ୍ୟ ବର୍ଷା ଆମେ ଭଲ ପାଇଛୁ, ଯେଉଁ ଗୋଟେ ଦୁଇଟା ସହରରେ ପାଇଛୁ। ପାରାଦ୍ୱୀପରେ 23.5 ହାଏଷ୍ଟ ପାଇଛୁ। ଆପଣଙ୍କର ବାଲେଶ୍ୱର ମଧ୍ୟ ବର୍ଷା ପାଇଛୁ, ବାରିପଦାରେ ବର୍ଷା ପାଇଛୁ 16.4, କେଉଁଝରରେ ପାଇଛୁ 1.0। ଏସବୁ ଜିଲ୍ଲା ମଧ୍ୟ ବର୍ଷା କେଉଁଠି କାଁ ଭାଁ ଗୋଟେ ଜାଗାରେ ହେଇଯାଇଛି, ଗୋଟେ ଜାଗାରେ ଅଧିକ ମଧ୍ୟ ବର୍ଷା ହେଇଛି।
ସାର୍, ଆଭ୍ୟନ୍ତର ଓଡ଼ିଶାରେ ଯେଉଁ ଆପଣ କହୁଥିଲେ ଟେମ୍ପରେଚର ରହିବ ପାଖାପାଖି 45 ଡିଗ୍ରୀ ପର୍ଯ୍ୟନ୍ତ ବି ରହିପାରିବ, ତ ଉପକୂଳ ଓଡ଼ିଶା ଯେଉଁ ରହିଲା ତାର ସ୍ଥିତି କ'ଣ ରହିବ?
ଉପକୂଳ ଓଡ଼ିଶା ଯଦି କହିବା, ଆମର ଗଞ୍ଜାମ, ଗଜପତି, ପୁରୀ ଏବଂ ନର୍ଥରେ ଆମର ବାଲେଶ୍ୱର, ବାରିପଦା, ଏ ଅଞ୍ଚଳମାନଙ୍କରେ ନିଶ୍ଚିତ ଭାବରେ ଟିକେ ଗୁଳୁଗୁଳି ଅଧିକ ରହିବ ଏବଂ ଗୋଟେ ଦୁଇଟି ଜାଗାରେ ମଧ୍ୟ ଆଫ୍ଟରନୁନ୍କୁ ଘଡ଼ଘଡ଼ି ସହିତ ବର୍ଷା, ଯେଉଁଟା କାଳବୈଶାଖୀ ଜନିତ ବର୍ଷା ହେବାର ସମ୍ଭାବନା ରହିବ।
ସାର୍, କାଳବୈଶାଖୀ ଯଦି ଆରମ୍ଭ ହୁଏ ତାହେଲେ କିଛି ତାପମାତ୍ରା କିଛି ଚେଞ୍ଜେସ୍ ହେବ, କିଛି କମିବ ବୋଲି ଏମିତି ସୂଚନା ଅଛି କି?
ନିଶ୍ଚିତ ଭାବରେ କାଳବୈଶାଖୀ ହେଲେ ଆପଣଙ୍କର ଥଣ୍ଡରଷ୍ଟର୍ମ ଆକ୍ଟିଭିଟି ଏବଂ କ୍ଲାଉଡ୍ ଡେଭଲପ୍ କରିକି କେଉଁ ଗୋଟେ ଦୁଇଟା ଜାଗାରେ ମଧ୍ୟ ବର୍ଷା ସହିତ ପବନ ଜୋର ହେଇକି ବର୍ଷା ହେଇଯିବ ଏବଂ କେଉଁ ଜାଗାରେ ହାଲକା ବର୍ଷା ହେବ, ତା ଦ୍ୱାରା ଉତ୍ତାପ ନିଶ୍ଚିତ ଭାବରେ କମ୍ ରହିବ ସେ ଅଞ୍ଚଳମାନଙ୍କରେ।
ସାର୍, ସାଧାରଣତଃ କେଉଁ ସମୟ, ଯେମିତି 9ଟାରୁ ଏଠି ଖରା ଆରମ୍ଭ ହୋଇଯାଉଛି, ଲୋକମାନେ ବାହାରକୁ ଆସିପାରୁନାହାନ୍ତି, ତ କେଉଁ ସମୟରେ ଗୋଟେ ସତର୍କ ରହିବା ଦରକାର ଜନସାଧାରଣଙ୍କୁ, ଘରୁ ବାହାରିବା ଦରକାର ନୁହେଁ କି ଗୋଟେ ସତର୍କତା ଅବଲମ୍ବନ କରିବା ଦରକାର?
ହଁ, ଆମର ହିଟ୍ ୱେଭ୍ ପାଇଁ ଯେଉଁ କହିଲେ ଆପଣ ଯେଉଁ ଅଞ୍ଚଳ, ସେ ଅଞ୍ଚଳମାନଙ୍କରେ ନିଶ୍ଚିତ ଆମେ ହିଟ୍ ୱେଭ୍ ପାଇଁ ଆମେ ଲୋକଙ୍କୁ ଆଡ଼ଭାଇସ୍ କରୁଛୁ, ପାର୍ଟିକୁଲାର ଛୋଟ ପିଲା, ଯେଉଁମାନେ ଓଲ୍ଡ ଏଜେଡ଼ ଲୋକ ଏବଂ ପ୍ରେଗନେଣ୍ଟ ୱିମେନ୍, ଏମାନେ ପଦାକୁ ନ ବାହାରିବାଟା ଆଦୌ ଉଚିତ ନୁହଁ। ଏବଂ ଯେଉଁମାନେ ମଧ୍ୟ ଶ୍ରମଜୀବୀ, ସେମାନେ ମଧ୍ୟ ଆମର ପରାମର୍ଶ, 11ଟା 12ଟା ପରଠୁ ଆଟଲିଷ୍ଟ 3ଟା ପର୍ଯ୍ୟନ୍ତ ସେମାନେ କାମ ପାଇଁ ପଦାକୁ ବେଶୀ ନିହାତି ଆର୍ଜେନ୍ସି ନଥିଲେ ଯିବା ଉଚିତ ନୁହଁ। ଯଦି ଯାଉଛନ୍ତି, ତାହେଲେ ମୁଣ୍ଡରେ କପଡ଼ା ରଖିକି ହେଉ ବା ପାଣି ସଫିସିଏଣ୍ଟ ପିଇକି ହେଉ ଏମାନେ ବାହାରିବା ଉଚିତ, ନହେଲେ ସନଷ୍ଟ୍ରୋକ୍ ହେବାର ଚାନ୍ସେସ୍ ଅଛି। ୟା ଦ୍ୱାରା ମଧ୍ୟ ସରକାରଙ୍କ ତରଫରୁ ମଧ୍ୟ ସତର୍କ ସୂଚନା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଜାରି କରାହେଇଛି। ତେଣୁ ଆମର ଆଡ଼ଭାଇସ୍ ମଧ୍ୟ ଲୋକମାନେ ତାକୁ ମାନେ ଅନୁପାଳନ କରିବେ ଏବଂ ଟିକେ ସତର୍କ ହେଇକି ପଦାକୁ ବାହାରିବେ।
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଭଳି ଯେ ଲକ୍ଷ୍ମୀଧର ମହାପାତ୍ର ଥିଲେ ଡ୍ୟୁଟି ଅଫିସର, ସେ ଯେଉଁ ସତର୍କ ସୂଚନା ଯେଉଁଥିରେ ଯେଉଁ 28 ତାରିଖ ପର୍ଯ୍ୟନ୍ତ ଏହି ହିଟ୍ ୱେଭ୍ ଜାରି ରହିବ ଏବଂ ରାଜ୍ୟର ଯେଉଁ ସହର ଗୁଡ଼ିକର ଯେଉଁ 45 ଡିଗ୍ରୀ ଅଧିକ ତାପମାତ୍ରା ରହିଛି ଏବଂ ସେଥିରେ କୌଣସି ସୁଧାର ହେବ ନାହିଁ। ଏବଂ ଯଦି ଉତ୍ତର ମାନେ ଉପକୂଳବର୍ତ୍ତୀ ଅଞ୍ଚଳ ହେଉ କି ଆଭ୍ୟନ୍ତରୀଣ ଓଡ଼ିଶା ହେଉ, ଯେଉଁଠି କାଳବୈଶାଖୀର ଗୋଟେ ପ୍ରଭାବ ଅଛି, ସେଠି ନିଶ୍ଚିତ ଭାବରେ ତାପମାତ୍ରା କମିବ। ତେଣୁକରି ଏଇ ଯେଉଁ ଆଉ ଯେଉଁ 4-5 ଦିନ ଯେଉଁ ରହିଲା, ନିଶ୍ଚିତ ଭାବରେ ଏଇ ଯେଉଁ ଟ୍ରେଣ୍ଡ, ଯେଉଁ ଗ୍ରୀଷ୍ମ ପ୍ରବାହ ଏବଂ ଏଇ ଗୋଟେ ଜାରି ରହିବ।
ବହୁତ ବହୁତ ଧନ୍ୟବାଦ ପରେଶ, ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ପରେଶ ନାୟକ ସିଧାସଳଖ ଆମ ସହିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ଯୋଡ଼ି ହୋଇଥିଲେ ଏବଂ ଆଲୋଚନା କରୁଥିଲେ ଯେଭଳି ଭାବରେ ଗରମ ବା ବର୍ତ୍ତମାନ ସମୟରେ ରୌଦ୍ର ତାପ ଅନୁଭୂତ ହେଉଛି, ଆଗାମୀ 28 ତାରିଖ ପର୍ଯ୍ୟନ୍ତ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ଦିଆଯାଉଛି।